ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜୁନ୍ 9 ତାରିଖ ମଙ୍ଗଳବାର ଦିନ ଲେଫ୍ରିପଡ଼ା ବ୍ଲକ ବଡ଼ବଙ୍ଗା ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ ଏବଂ ପରିବାରକୁ ସୁରକ୍ଷିତ କରିବା ନେଇ ସରପଞ୍ଚ ସମେତ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ମଦଭାଟି ବନ୍ଦ ହୋଇଥିବା ବେଳେ ଏବେ ବି ଦେଶୀ ବିଦେଶୀ ମଦର ବନ୍ୟା ତାଙ୍କ ଅଞ୍ଚଳରେ ଚାଲିଥିବା ନେଇ ସେମାନେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଭାବରେ ଅବଗତ କରିବା ସହିତ ସମସ୍ତ ସ୍ତରରୁ ସାହାଯ୍ୟ ଭିକ୍ଷା କରିଛନ୍ତି। ମଦ ପାଇଁ ତାଙ୍କ ପରିବାର ଏବଂ ପରିବାର ଭବିଷ୍ୟତ ଅନ୍ଧକାରଗାମୀ ହୋଇଥିବା ସେମାନେ କ୍ଷୋଭର ସହ କହିଛନ୍ତି। ମଦ ସେମାନଙ୍କୁ କାଙ୍ଗାଳ ଏବଂ ସର୍ବସ୍ୱାନ୍ତ କରୁଛି। ପରିବାର ଶିଶୁଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏହି ମାଦକ ଦ୍ରବ୍ୟର ନିଶାରେ ଅପରାଧିକ କାଣ୍ଡ ଘଟାଇବାକୁ ପଛଉନାହାନ୍ତି। ପୁରୁଷମାନେ କାମ ଦାମ ତ କିଛି କରୁନାହାନ୍ତି, ଓଲଟା ତାଙ୍କ ସ୍ତ୍ରୀ ମା ମାନେ ଯେଉଁ କମାଣି କରୁଛନ୍ତି, ତାକୁ ସେମାନେ ମାରପିଟ କରି ମଦରେ ଲୁଟୁଛନ୍ତି। ସକାଳ ହେଲେ ମଦରେ ମୁହଁ ଧୋଉଛନ୍ତି। ସନ୍ଧ୍ୟାରେ ମହିଳାମାନଙ୍କୁ ଶାରୀରିକ ନିର୍ଯାତନା ଦେବା ସହିତ ଘରର ସମସ୍ତ ଜିନିଷକୁ ନେଇ ବିକ୍ରି କରି ମଦ ପିଇ ଦେଉଛନ୍ତି। ତେବେ ଏଥିରେ ଅତିଷ୍ଠ ହୋଇ ଆଜି ମହିଳାମାନେ ବଡ଼ବଙ୍ଗା ସରପଞ୍ଚ ସନ୍ତୋଷ ସୋରେନଙ୍କ ନିକଟରେ ସାହାଯ୍ୟ ଭିକ୍ଷା କରିବା ସହିତ ତାଙ୍କୁ ଧରି ଜିଲ୍ଲାପାଳ, ଏସ୍ପି ଏବଂ ଅବକାରୀ ଅଧୀକ୍ଷକଙ୍କ ନିକଟରେ ପହଞ୍ଚିଛନ୍ତି। ତେବେ ପ୍ରଶାସନ ସେମାନଙ୍କ ଅଞ୍ଚଳକୁ ମଦମୁକ୍ତ କରି ସୁରକ୍ଷିତ କରନ୍ତୁ, ନହେଲେ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବା ଭଳିଆ ପନ୍ଥା ଗ୍ରହଣ କରିବେ ବୋଲି ସ୍ଥିର କରିଛନ୍ତି। ତେବେ ମହିଳାଙ୍କ ଏହି ଏକତ୍ରିତ ଗୁହାରି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଏହା ଉପରେ ପଦକ୍ଷେପ ନେବାକୁ ବାଧ୍ୟ କରିଛି।
ଭୂୟାଁ, ମୁଁ ଝାରଗାଁରେ ରହେ, ଝାରଗାଁବାସୀ। ଆଉ ମା ମାନେ ଆମକୁ ଆମର ସମସ୍ତର ହଇରାଣ ଦେଖିଲି ମୁଇଁ। ଆଉ ମୁଇଁ ତ ନି ଆସୁଥିଲି ଯେ ପଛେ ମା ମାନଙ୍କର ଏତେ ଦୁଃଖ ଦେଖିଲି, ଆଉ ଏଇଟା ଯାଉଁ ଯିମା କହିଲି। ସରପଞ୍ଚ ଆଜ୍ଞା ପହିଲା ଆସ୍ନୁ, ତାର ନୁ ଇଦି ଆସ୍ନୁ ଯେ ସବୁ ତାଙ୍କର ବହୁତ ହଇରାଣ ହେ। ମୋର ହଜବେଣ୍ଡଟା ନି ପିଅନ୍ତ ଯେ କିଛି ନାଇଁ ମୋର, ହେଲେ ବି ମୋର ଘରର ଲୋକ ଫିର ପିଇସନ୍ ସବୁ, ମୋର ଶାଶୁ ଶ୍ୱଶୁର ସମସ୍ତେ। ସମସ୍ତଙ୍କର ହଇରାଣ କେ ଦେଖିଲି। ତାଙ୍କର ହଜବେଣ୍ଡ ମାନେ ସବୁଦିନ ମଜୁରୀ କରିକି ଆସୁଛନ୍, ସେମାନେ ପିଲାମାନେ କେହେ ମଜୁରୀ ନି କରବା, ସେଗୁଡ଼ା ସବୁ ମଦ ପିଉଛନ୍। ଆଉ ଯେନ୍ ମହିଳା ମାନେ ମଜୁରୀ କରିକି ଆସୁଛନ୍ ବୋଲେ ତାଙ୍କେ ଆଇଲେ ପିଟୁଛନ୍, ମାରୁଛନ୍, ଗାଳି ଲାଗୁଛନ୍। ନିଶା ସୁରେ ତାଙ୍କେ କାଣା କିଛି ଚେତା ନିନ ନା ଯେ ସକାଳ ପାଉଛନ୍ କି ମୁହଁ ଧୋଉଛନ୍ କି ସେମାନେ ପିକ୍ ଭାଗି ଦଉଛନ୍। ଆଗେ ପାଉଚ 50 ଟଙ୍କା ହଉଥିଲା, ଟିକେ ଡରୁଥିଲେ, ଏଥର 10 ଟଙ୍କା ଥି ବି ମିଲୁଛି, 20 ଟଙ୍କା ଥି ବି ମିଲୁଛି। ସେନେ ଇଂଲିଶ ବିକୁଛୁଁ କହୁଛନ୍ ଆଜ୍ଞା, ବିନା ଲାଇସେନ୍ସ ଥି ଇଂଲିଶ ବିକୁନ୍ କି ଓଡ଼ିଆ ବିକୁନ୍ କି ଜାଣା ବିକୁନ୍, ଏଟା କାଁ ଯେ ବିକବେ? ଆଉ ଗୁଟେ ଗାଁ ଥି ତୋର 12ଟା 14ଟା କୁଚିଆ ଯଦି ବିକବେ ହେଲେ ଆଉ କିଏ କାମ କରବେ ଆଜ୍ଞା? ବୋଲେ ଛୁଆ ମାନେ ବି ପିଇ ବସଲେନ ଆଜ୍ଞା। ଯେ ଛୁଆ ମାନଙ୍କର ଆଜ ମୁଇଁ ଶୁଣଲି ଯେ ଝାରଗାଁ ଥି ଗୋଟେ ଛୁଆଟା, 15 ବର୍ଷ ଛୁଆଟା ମାରିଛେ ତାର ମା କେ, ମାତିକି ଚୁଡ଼ି ଚୁଡ଼ା ସବୁ ଭଙ୍ଗେଇ ଦେଇଛେ। ବୋଲେ ଏନ୍ତା ଯଦି ପରିସ୍ଥିତି ଚଲଲା ହେଲେ ଗାଁ ଗଲା ଆମ ବୋଲେ ଏଇଟା କେତେ ଦିନ ଚଲବା? ମୁଇଁ ହେଟା ପ୍ରଶାସନ କେ ଆମେ ସରପଞ୍ଚ ଆଜ୍ଞା ସଙ୍ଗେ ଆସିଥିନୁ, ପଚରାନୁ କେତେ ଦିନ ଆଜ୍ଞା ଏନ୍ତା ଦୁଃଖଟା ଚଲବା? ମହିଳା ମନକେ ଗୋଟେ ଆଡୁ ମାନେ ବଢବେ କହିକିରା ପଇସା ଦଉଛେ ସରକାର ଯେ ଚେଲି ବେପାର କର, ଜାଣ ବେପାର କଲେ ତ ସବୁ ହଜବେଣ୍ଡ ମାନେ ପିଇକିରା ସାରିଦେବେ, ସବୁ ମଦ ଭାଟି ବଡ ହେବେ, ତାପରେ ବଡ ଲୋକ ହେବେ, ହେଲେ ଗରିବ ଲୋକ ଗରିବ ହେବେ। ହେଲେ ଏଇଟା କାଣା ଲାଭ ହେବା ଆଜ୍ଞା? ଯେତେ ଆମକେ ସରକାର ସହାୟତା ସୁଭଦ୍ରା ଦଉଛେ, ଏଇଟା ଦଉଛେ, କିଛି ଲାଭ ନି ହେବା। ବୋଲେ ହେଟା ମୁଇଁ ଅନୁରୋଧ କରୁଛେ ପ୍ରଶାସନ କେ ଯେ କିଛି କରିକିରା ଆମର ମା ମାନଙ୍କର ଦୁଃଖଟାକେ ଟିକେ କମ କରୁ। ହେଟା ଖାଲି କହିବା ଲାଗି ଚାହୁଁଥିଲି ଆଜ୍ଞା। ନମସ୍କାର।
ମୋ ନାଁ ଦୀପାଲି ନାୟକ। ଆଉ ସକାଳ ପାହିଲେ ମଦ ମିଳୁଛି ଆମ ଗାଁରେ। ମଦ ପିଇକି ଘରେ ଏକା ସ୍ୱାମୀ ହଇରାଣ କରୁଛନ୍ତି। ଯାହା ବି କାମ ବୁତା କରିକି ଆଣିକି ସବୁ ବିନା ଫାଲତୁରେ ଖର୍ଚ୍ଚ କରିକି ଛୁଆ ଗୁଲଗୁଲା ହଉଛନ୍ତି ଆମର। ଆପଣ ଯେତେ କହିଲେ ବି ଆଜ୍ଞା ଆମର ଲୋକ ବୁଝୁନାହାନ୍ତି କିଛି ନାହିଁ। ସକାଳ ପାଇଲେ ଖାଲି ଫୋନ ପେ କରିକି ଫୋନ ପେ ରେ ସବୁ ମଦ ପିଇକି ଯାହା ଛୁଆ 10 ଟଙ୍କା ମାଗୁଛି, ବାପା ମୋ ପାଖରେ ଡଟ ନାହିଁ ଦଉ ଦିଅ କହୁଛନ୍ତି, କିନ୍ତୁ ଆଉ ଜଣେ ଆସିକି ମତେ ଚଲ ପିଏଇବ ଟିକେ କହିଲେ ସେ ତାଙ୍କୁ ପିଏଇ ପାରୁଛନ୍ତି, କିନ୍ତୁ ଛୁଆଙ୍କୁ 10 ଟଙ୍କା ଦଉନାହାନ୍ତି। ଆମେ ବହୁତ ହଇରାଣ ହଉଛୁ ଆଉ ଆମକୁ ସେ ମଦରୁ ମୁକ୍ତି କରନ୍ତୁ ଆଜ୍ଞା ଆପଣ।
ଗ୍ରାମ ପଞ୍ଚାୟତ ସରପଞ୍ଚ ସନ୍ତୋଷ ସୋରେନ।
ଆପଣ ଏତିକି ଜଣ ଯୋଉ ଆପଣଙ୍କର ମାଉସୀ ଆଉ ମାମାଙ୍କୁ ଧରିକି ଆସିଛନ୍ତି, କାରଣ କଣ? ଏଇ ଏସପିଙ୍କ ଅଫିସରେ ଆପଣଙ୍କର
ଆମର ଦେଖନ୍ତୁ, ଆମର ବଡ଼ବଙ୍ଗା ପଞ୍ଚାୟତରେ ଯେଉଁ ଗାଁ ଗୁଡ଼ାକ ଅଛି, ସେଥିରେ ଆମର ବହୁଳ ଭାବରେ ଆମର ଦେଶୀ ତଥା ବିଦେଶୀ ମଦ ରାତି ଅଧରେ ଆସି ସେଠି ଚାଲାଣ ହେଉଛି ଏବଂ ତାର ପ୍ରଚୁର ଭାବରେ ତାର ବିକ୍ରି ବଟା ଚାଲିଛି। ତେଣୁ ଆମର ବିଶେଷ କରି ଆମର ମା ମାନେ ସେଥିରେ ତାଙ୍କର ପରିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଯେହେତୁ ଦିନ ମଜୁରିଆ ମାନେ ଆମର ବେଶୀ କରି ଅଛନ୍ତି ଆମର ଗ୍ରାମ ପଞ୍ଚାୟତ ଅଞ୍ଚଳରେ, ତ ଜଣେ ଦିନ ମଜୁରିଆ ଯେତିକି ବି ତାର ଉପାର୍ଜନ କଲା, ସେଥିରୁ ତାର କିଛି ଦିନ ସମସ୍ତ ତାର ଯାହା ଉପାର୍ଜନ କଲା, ତାକୁ ମଧ୍ୟ ସେ ନିଶା ଦ୍ରବ୍ୟରେ, ମାଦକ ଦ୍ରବ୍ୟ ସେବନ କରି ତାକୁ ସାରି ଦେଇଛନ୍ତି। ତ ତାଙ୍କର ସେ ପରିବାରରେ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଉଛି, ତା ସାଙ୍ଗକୁ ତାଙ୍କର ପରିବାରରେ ବିଭିନ୍ନ ପ୍ରକାର କଲହ ହେଉଛି ଏବଂ ତାଙ୍କର ଯେଉଁ ଶିଶୁ ଗୁଡ଼ାକ ଅଛନ୍ତି, ତାଙ୍କର ଆଗାମୀ ଭବିଷ୍ୟତ ଅନ୍ଧାର ହେଇଯାଉଛି। ଏବଂ ଯାହା ଯୁବପିଢ଼ି ବାହାରୁଛନ୍ତି ସେ ଗାଁ ଗୁଡ଼ିକରେ ଆମର, ତ ଯୁବପିଢ଼ି ସେ ନିଶାରେ ତାଙ୍କର ନିଶା ପ୍ରତି ଧୀରେ ଧୀରେ ଅହେତୁକ ଦୁର୍ବଳତା ବଢ଼ି ଚାଲିଛି ଏବଂ ସେଥିରେ ସେମାନେ ନା ଶିକ୍ଷା କ୍ଷେତ୍ରରେ ଅଗ୍ରସର କରିପାରୁଛନ୍ତି, ନା ଆମର ଉନ୍ନତି କ୍ଷେତ୍ରରେ ଅଗ୍ରସର କରିପାରୁଛନ୍ତି। ତାଙ୍କର ବି ଭବିଷ୍ୟତ ଅନ୍ଧାର ହେଉଛି। ତାଙ୍କର ଭବିଷ୍ୟତ ଅନ୍ଧାର ହେଲେ ନିଶ୍ଚିତ ପରିବାରର ଭବିଷ୍ୟତ ଅନ୍ଧାର ହେବ ତଥା ଆମର ପଞ୍ଚାୟତ ଅନ୍ଧକାରକୁ ଚାଲିଯିବ। ତ ସେଥିପାଇଁ ଆମେ ସବୁ ମା ମାନେ ଯେହେତୁ ଆମର ବାହାରିଛନ୍ତି, ତ ଆମେ ଆସିଛୁ ଆଜି ଆଡିସନାଲ ଏସ୍ପିଙ୍କ ସାଙ୍ଗରେ ଦେଖା ହେଲୁ, ଆମର ଡିଏସ୍ପି ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହେଲୁ। ସେମାନେ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ତାମାନେ ଆଜିଠାରୁ ପଦକ୍ଷେପ ଆରମ୍ଭ କରିଛନ୍ତି। ତଥା ଆମେ ଜିଲ୍ଲାପାଳ ମଧ୍ୟ ଆମେ ଏବେ ସାକ୍ଷାତ କରିବୁ, ତାଙ୍କୁ ଗୁହାରି ଜଣାଇବୁ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ, କାହା ଉପରେ କାର୍ଯ୍ୟାନୁଷ୍ଠାନ?
ଯୋଉ ବେଆଇନ ଭାବରେ ଯୋଉ କୁଚିଆ ମଦ ବେପାରୀ ଚାଲିଛନ୍ତି ତଥା ଆମର ରାତି ଅଧରେ ଯୋଉ ବେପାରୀମାନେ ଆଣିକି ସେ ମଦ ଛାଡୁଛନ୍ତି, ତାଙ୍କ ଉପରେ ଆମେ ରେଡ୍ କରିବୁ କହିକି ଆଶ୍ୱାସନା ଦେଇଛନ୍ତି ତଥା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲା ଭଳି ତାଙ୍କର ଆଚରଣରୁ ଯାହା ଜଣାପଡୁଛି, ସେ ଆଇଆଇସି ଲେଫ୍ଟିପଡ଼ାଙ୍କୁ ମଧ୍ୟ ତୁରନ୍ତ ଆଦେଶ ଦେଲେ। ତ ଦେଖୁଛୁ ଆମେ ପୋଲିସ ପ୍ରଶାସନର କିପରି ସହାୟତା ମିଳୁଛି ଏବଂ ଆମେ ତାଙ୍କର ସହାୟତା ମିଳିଲେ ଆମେ ଗ୍ରାମବାସୀ ମଧ୍ୟ ତାଙ୍କୁ ସହାୟତା କରିବୁ ଏବଂ ଆମର ପଞ୍ଚାୟତ ନିଶ୍ଚିତ ଭାବରେ ମଦମୁକ୍ତ ହେବ ବୋଲି ଆଶା କରିବୁ।
ଆପଣ ନିଜେ ଜଣେ ସରପଞ୍ଚ, ଆପଣ ପଞ୍ଚାୟତରେ ମଦ ଭାଟି ବା ମଦ ବିକ୍ରି ନେଇ ଆପଣ ଗ୍ରାମ ସଭା କରିଥିଲେ ଏଗୁଡ଼ାକ ବନ୍ଦ କରିବା ପାଇଁ, ଆଉ ତାର ଦସ୍ତଖତ ଥିବା ଗୋଟେ ଆପଣଙ୍କର ପତ୍ର ଜିଲ୍ଲାପାଳଙ୍କୁ ବା ଆପଣଙ୍କ ସେ ଯୋଉ ଆରକ୍ଷୀ ଇଏ ଅଧୀକ୍ଷକ ଯୋଉ ଅଛନ୍ତି, ଅବକାରୀ ଅଧୀକ୍ଷକ, ତାଙ୍କୁ ଦେଇଥିଲେ। ଫଳ କଣ?
ନାଇଁ, ଆମର ଆକ୍ଚୁଆଲି ଆମର ଯୋଉ ପାଖରେ ଯୋଉ ଆମର ସରଗିପାଲି ମଦ ଭାଟି ଥିଲା ଲାଇସେନ୍ସ ପ୍ରାପ୍ତ, ସେଟା ବନ୍ଦ ହେବା ପାଇଁ ଆମର ଗ୍ରାମ ସଭା ଗୁଡାକ ଆମର ସରଗିପାଲି ପଞ୍ଚାୟତରେ ହେଇଥିଲା, ଆମର ବଡବଙ୍ଗା ପଞ୍ଚାୟତରେ ବି ହେଇଥିଲା, କିନ୍ତୁ ସେଟା ଫଳପ୍ରଦ ହେଇଛି, ସେଟା ବନ୍ଦ ଅଛି। କିନ୍ତୁ ସେମାନେ ତାଙ୍କ ଦ୍ୱାରା ହଉ କିମ୍ବା ଅନ୍ୟ ଅଞ୍ଚଳରୁ ହଉ, ସେଟା ଆମେ ଶୁଣିବାକୁ ପାଉଛୁ ହେମଗିରି ଅଞ୍ଚଳରୁ, କେଞ୍ଚିକେଲା ଅଞ୍ଚଳରୁ ସେଟା ବିଦେଶୀ ମଦ, ଦେଶୀ ମଦ ସପ୍ଲାଏ ହେଉଛି। ତ ସେଥି ପ୍ରତି ସେମାନେ ଆଶା କରିବୁ ତୁରନ୍ତ ଆକ୍ସନ୍ ନେବେ। ଏବଂ ଆମ ଯେଉଁ ଗ୍ରାମ ସଭା ଗୁଡ଼ାକ କରୁଥିଲୁ, ଗ୍ରାମ ସଭା ଆମେ କରିକି ଦଉଛୁ, ପୋଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ସେଥିରେ ସହମତି ହେଉଛନ୍ତି ତାକୁ ବନ୍ଦ କରିବା ପାଇଁ। କିନ୍ତୁ ଆମେ ଗାଁ ବାଲା ଯେ ପର୍ଯ୍ୟନ୍ତ ତାଙ୍କର ସହାୟତା କରିପାରିବୁନି, ଗାଁ ସହିତ ତାଙ୍କର କୋଅପରେସନ ରହିବନି, ତ ସେଟା 100% ସେଟା ପ୍ରତିଫଳନ ହେବ ନାହିଁ। ତ ମା ମାନେ ଯେହେତୁ ଆଜି ଉଠି ଆସିଛନ୍ତି ନିଜର ପରିବାର ତଥା ଆମର ପଞ୍ଚାୟତର ଭଲ ପାଇଁ, ତ ନିଶ୍ଚିତ ଭାବରେ ଆମେ ଭାବୁଛୁ ଆମେ ସମସ୍ତେ ସହାୟତା ପୋଲିସ ପ୍ରଶାସନ ତଥା ଆମର ସହାୟତାରେ ଆମେ ଏଇ କାର୍ଯ୍ୟରେ ସଫଳ ହେବୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।